ନମସ୍କାର। ଆରଏସ୍ଏସ୍ର ଶତାବ୍ଦୀ ଉତ୍ସବ ଉଦଯାପନ କେବଳ ଏକ ସାଙ୍ଗଠନିକ ମାଇଲଖୁଣ୍ଟ ନୁହେଁ, ଏହା ଭାରତୀୟ ରାଜନୀତିରେ ଗଭୀର ଭାବେ ପ୍ରତିଘାତ ତିଆରି କରୁଥିବା ଏକ ମାନସିକ ପରିବର୍ତ୍ତନର ସଂକେତ। ପୁନେର ମଞ୍ଚରୁ ସଂଘ ପ୍ରମୁଖ ମୋହନ ଭାଗବତଙ୍କ ମନ୍ତବ୍ୟ ଭାରତ ଭିତରେ ଓ ବିଦେଶରେ ସ୍ୱଳ୍ପ କଥା ନୁହେଁ। ଏହା 2029ର ସାଧାରଣ ନିର୍ବାଚନ ପୂର୍ବରୁ ରାଜନୈତିକ ଧାରାକୁ ପୁନଃନିର୍ଦ୍ଦେଶ କରୁଥିବା ଏକ ପ୍ରାରମ୍ଭିକ ବାର୍ତ୍ତା ବୋଲି ମନେ କରାଯାଉଛି। ଯେତେବେଳେ ଭାଗବତ କହନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଙ୍କୁ ବିଶ୍ୱ ଧ୍ୟାନ ଦେଇ ଶୁଣୁଛି, ସେତେବେଳେ ଏହା ମାତ୍ର ପ୍ରଶଂସା ନୁହେଁ। ଏହା 2019 ପୂର୍ବରୁ ବିଜେପି ପକ୍ଷରୁ ମୋଦି ଙ୍କୁ ପୁଣି ନିର୍ବାଚନରେ ଚେହେରା ଭାବରେ ପ୍ରସ୍ତୁତ କରିବାର ଏକ ସୂଚନା। ରାଜନୀତିରେ ସୂକ୍ଷ୍ମ ବାର୍ତ୍ତାଗୁଡ଼ିକ ସମୟ ପୂର୍ବରୁ ପ୍ରଚଳିତ ହୋଇ ଜନତାଙ୍କ ଭାବନାକୁ ପ୍ରଭାବିତ କରିଥାଏ ଏବଂ ଆରଏସ୍ଏସ୍ ସେଇ କଳାରେ ମାହିର ବା ଦକ୍ଷ ବୋଲି ଆପଣ କହିପାରନ୍ତି। ସେଥିପାଇଁ ଭାଷଣକୁ ଶୁଣିଲେ ଲାଗେ ଯେ 2029 ନିର୍ବାଚନର ଏହି ଭାଷଣ ହିଁ ମୂଳ ଏଜେଣ୍ଡା। ଚେହେରା ଓ ନ୍ୟାରେଟିଭ୍ ଏବେଠୁ ସେଟ୍ ହୋଇଛି। ସଂଘ ପ୍ରମୁଖଙ୍କ ଭାଷଣ ତିନୋଟି ମୁଖ୍ୟ ଅଂଶରେ ବିଭକ୍ତ ହୋଇପାରେ। ଭାଗବତ ଆରଏସ୍ଏସ୍ର ଇତିହାସ ସ୍ମରଣ କରାଇ ହେଡଗେୱାରଙ୍କ ସଂଘର୍ଷ, ସ୍ୱୟଂସେବକମାନଙ୍କ ବଳିଦାନ, ଆରମ୍ଭିକ ପର୍ଯ୍ୟାୟର ଅନିଶ୍ଚିତତାକୁ ଉଲ୍ଲେଖ କରିଥିଲେ। ଏହା ଉଲ୍ଲେଖ ମାତ୍ର ଆତ୍ମପ୍ରଶଂସା ନୁହେଁ। ଏହିପରି ବିବୃତ୍ତି ଯାହା ବିଜେପିର କାର୍ଯ୍ୟକର୍ତ୍ତା ଓ ସମର୍ଥକମାନଙ୍କ ମାନସିକ ଏକତା ସୃଷ୍ଟିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ଭାଗବତଙ୍କ ମତ ଅନୁସାରେ ଭାରତ ଏବେ ସେହି ସ୍ଥାନକୁ ପହଞ୍ଚୁଛି ଯେଉଁଠାରେ ବିଶ୍ୱ ତାକୁ ଶୁଣିବାକୁ ବାଧ୍ୟ। ତାଙ୍କ ମତରେ ଭାରତର ଶକ୍ତି ବଢ଼ିଛି, ବିଶ୍ୱ ମଞ୍ଚରେ ଭାରତର ମତ ପ୍ରଭାବଶାଳୀ ହେଉଛି। ମୋଦି ସେହି ପ୍ରତିଷ୍ଠାର ପ୍ରତିନିଧି। ଏହି ବାକ୍ୟଗୁଡ଼ିକ ସରଳ ରାଜନୈତିକ ପ୍ରଶଂସା ନୁହେଁ। ଏହା 2014 ଏବଂ 2019ର ଶକ୍ତିଶାଳୀ ନେତା କାହାଣୀକୁ ପୁନର୍ଜୀବିତ କରିବାର ଆରମ୍ଭ ମାତ୍ର। ଭାଗବତ କହିଥିଲେ, ଦିଆଯାଇଥିବା କାର୍ଯ୍ୟ ସମୟରେ ସମାପ୍ତ କରିବାକୁ ହେବ। ଶତାବ୍ଦୀ ପୂର୍ତ୍ତି ଭଳି ମାଇଲଖୁଣ୍ଟ ଅପେକ୍ଷାରେ ହୁଏ ନାହିଁ। ଏହି କଥା ଦୁଇଟି ବାର୍ତ୍ତା ଦେଉଛି: ସାଙ୍ଗଠନିକ ଦୃଢ଼ତା, ଭବିଷ୍ୟତ ରାଷ୍ଟ୍ରୀୟ ରୂପରେଖା ପ୍ରତି ଧ୍ୟାନ ଦେବା। ଏହା 2029ରେ ଭିଜନ 2047 କିମ୍ବା ନୂତନ ଭାରତର ପରବର୍ତ୍ତୀ ପର୍ଯ୍ୟାୟ ଭଳି କୌଣସି ନୂତନ ନ୍ୟାରେଟିଭ ରଖିବାର ଯୋଜନା ଭାବରେ ଦେଖାଯାଏ। 2029 ନିର୍ବାଚନ ଆହୁରି ବହୁତ ଦୂର, କିନ୍ତୁ ରାଜନୀତିରେ 5 ବର୍ଷ ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ ସମୟ। ସମସ୍ତଙ୍କ ମତ ହେଉଛି, ଆରଏସ୍ଏସ୍ ଯେଉଁ ବାର୍ତ୍ତା ଏବେ ଦେଉଛି, ସେଇ ବାର୍ତ୍ତା 2029ର ରାଜନୈତିକ ଏଜେଣ୍ଡା ପାଇଁ ପ୍ରାରମ୍ଭିକ ମଞ୍ଚ ତିଆରି କରୁଛି। ଏଠାରେ ଅନେକ ସଂକେତ ଲୁଚିଛି। ମୋଦି ଏବଂ କେନ୍ଦ୍ରୀୟ ନେତୃତ୍ୱ ଏକ ସରଳ ରେଖାରେ ଗତି କରୁଛନ୍ତି। ଭାଗବତଙ୍କ ଉଲ୍ଲେଖରେ ସ୍ପଷ୍ଟ, ବିଜେପିର ପ୍ରଧାନ ମୁହଁ 2029ରେ ନରେନ୍ଦ୍ର ମୋଦି ହେବେ। ନୂତନ ନେତୃତ୍ୱ ପରିବର୍ତ୍ତନର କୌଣସି ସଂକେତ ନାହିଁ। ବିଶ୍ୱବ୍ୟାପୀ ମାନ୍ୟତା କାହାଣୀ ପୁନର୍ବାର ପ୍ୟାକେଜିଂ ହେଉଛି। ଏହା ବିପକ୍ଷ ପାଇଁ ଏକ ସୂଚନା। ବିଜେପିର 2029 ନିର୍ବାଚନୀ ଏଜେଣ୍ଡା ମୋଦି ଙ୍କୁ କେନ୍ଦ୍ର କରି ତିଆରି ହେବ। ମୁଖ୍ୟ ପ୍ରସଙ୍ଗ ଆତ୍ମନିର୍ଭର ଭାରତ, ରାଷ୍ଟ୍ର ସୁରକ୍ଷା, ସ୍ୱୟଂ ପ୍ରତିଷ୍ଠା ହେବ। ଭାଗବତଙ୍କ ଭାଷଣର ବଡ଼ ଅଂଶ ଯାହା ଥିଲା, ତାହା ହେଉଛି ଭାରତର ବିଶ୍ୱକୁ ଉତ୍ଥାପକୁ କେନ୍ଦ୍ର କରିଥାଏ। ସେଥିପାଇଁ ନିର୍ବାଚନ ପ୍ରସଙ୍ଗ ସମ୍ଭବତଃ ଜାତୀୟ ସୁରକ୍ଷା, ଭାରତର ବିଶ୍ୱ ପ୍ରଭାବ, ହିନ୍ଦୁତ୍ୱ ଆଧାରିତ ଏକତା, ଭାରତର ବିଶ୍ୱଗୁରୁ ଭାବରେ ବର୍ଣ୍ଣନା ରହିବ। ଏହା ବିଜେପିର ପୁରୁଣା ପରୀକ୍ଷାମୂଳକ ଫର୍ମୁଲା। ହିନ୍ଦୁତ୍ୱ ସହ ଜାତୀୟତାବାଦ, ତା ସହ ଦୃଢ଼ ନେତୃତ୍ୱ ଉପରେ ରହିବ। ସଂଘର ଆନ୍ତରିକ ବାର୍ତ୍ତା ସଂଗଠିତ ରହିବା ଦରକାର। ଭାଗବତ କହିଛନ୍ତି, ସମଗ୍ର ସମାଜକୁ ଏକତାରେ ଆଣିବାକୁ ହେବ। ଏହା ସାଧାରଣ ବାକ୍ୟ ନୁହେଁ। ବିଜେପି ଆରଏସ୍ଏସ୍ ଶୃଙ୍ଖଳିତ ମେକାନିଜିମ୍ ପାଇଁ ଏହା ଅନିବାର୍ଯ୍ୟ। IT centre, booth ସ୍ତରୀୟ କାର୍ଯ୍ୟକର୍ତ୍ତା, ମହିଳା ଶକ୍ତି ମିଟିଂ ଭଳି ଆନ୍ଦୋଳନ ଆରମ୍ଭ ହେବା ଏହାର ଆଗୁଆ ସୂଚନା। 2024 ନିର୍ବାଚନ ପରେ ରାଜନୈତିକ ଗଣିତ ବଦଳିଛି। ବିଜେପି ସୂଚିତ ଭାବରେ ବଡ଼ ଭାଇ ପଣିଆ ହରାଇ ନଥିଲେ ମଧ୍ୟ ମେଣ୍ଟ ରାଜନୀତିର ଆବଶ୍ୟକତା ଅନୁଭବ କରିଛି। ଅନେକ ରାଜ୍ୟରେ ଦଳ ଅସୁବିଧାରେ ପଡ଼ିଛି। ସେଥିପାଇଁ 2029 ପାଇଁ ଦୃଢ଼ ବୈଚାରିକ ଏକୀକରଣ ଆବଶ୍ୟକ। 2029ର ଭିଜନ 2047ର ମୁଖ୍ୟ ଚକ୍ର। ଭାରତ 100 ବର୍ଷର ସ୍ୱାଧୀନତା ଉତ୍ସବ ପାଳନ କରିବ, ପୁଣି ସେ 2047ରେ। ଆରଏସ୍ଏସ୍ ବିଜେପି ଶକ୍ତି ଚାହୁଁଛି ଏବଂ 2047 ପର୍ଯ୍ୟନ୍ତ ନିର୍ବିଘ୍ନ ଏକ ମୂଲ୍ୟବୋଧ ଭିତ୍ତିକ ଶାସନ ଚାଲୁ ରହିବ। 2029 ସେହି ପଥରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସଂଘର ଶତାବ୍ଦୀ ଆତ୍ମସମୀକ୍ଷା, ଭବିଷ୍ୟତ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 100 ବର୍ଷର ମାଇଲଖୁଣ୍ଟ ସଂଘ ପାଇଁ ମାତ୍ର ଉତ୍ସବ ନୁହେଁ, ଏହା ପ୍ରଶ୍ନ: ଆମେ ଆଗାମୀ 100 ବର୍ଷରେ କ'ଣ ପାଇଁ କାମ କରିବାକୁ ଚାହୁଁଛୁ? ସେହି ଉତ୍ତର ରାଜନୈତିକ ନ୍ୟାରେଟିଭରେ ପ୍ରଭାବ ପ୍ରଚାର କରିବ। 2029ରେ ବିଜେପିର ଚେହେରା ମୋଦି ଯେ ନିଶ୍ଚିତ, ତାହା ଭାଗବତଙ୍କ ଏହି ଭାଷଣ ହିଁ ପ୍ରମାଣ କରୁଛି। ଭାଷଣ ହିଁ ସ୍ପଷ୍ଟ କରିଦେଲା, ଆଗାମୀ ନିର୍ବାଚନରେ ମୋଦି ହିଁ ଦଳର ଚେହେରା। ଆରଏସ୍ଏସ୍ ଆଦର୍ଶଗତ ମେରୁଦଣ୍ଡ ଭାବରେ କାମ କରିବ। ଭାରତ ଏକ ବିଷୟବସ୍ତୁ ଭାବରେ ଉଦୀୟମାନ ହେବ। ଏହା 2019ର ମଡେଲର ପୁନରାବୃତ୍ତି। ବିପକ୍ଷଙ୍କ ପାଇଁ ବାର୍ତ୍ତା ହେଲା, ଭାଗବତଙ୍କ ଆତ୍ମବିଶ୍ୱାସମୂଳକ ବାକ୍ୟରେ ଲୁଚିଛି। ଆରଏସ୍ଏସ୍ର କାହାଣୀ ନିର୍ମାଣ 5 ବର୍ଷ ପୂର୍ବରୁ ଆରମ୍ଭ ହୋଇଯାଇଛି। ବିପକ୍ଷ ପାଇଁ ଏହା ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ସୃଷ୍ଟି କରିବ। ସେମାନେ ଏବେ ଯାଏ ପର୍ଯ୍ୟାୟବାଚୀ ମୁଖ୍ୟମନ୍ତ୍ରୀ ସ୍ତରୀୟ ମୁହଁ ଖୋଜି ପାରିନାହାନ୍ତି। ସଂଘ ତାଙ୍କ ହିନ୍ଦୁ ଏକତା ସହ ଜାତୀୟ ଗର୍ବ କାହାଣୀ ଆରମ୍ଭ କରିଦେଲା। ଭାରତର ବିଶ୍ୱ ନେତୃତ୍ୱର ନେରେଟିଭରେ 2019ରେ ବିଜେପିକୁ ଆବଶ୍ୟକ ହେବ। ଏହା ଉତ୍ଥାନର କାହାଣୀ ହେବ। ଏବେ ଆମକୁ ବିଶ୍ୱର ନେତୃତ୍ୱ ନେବାକୁ ପଡ଼ିବ। ଏହା ଭୋଟରମାନଙ୍କ ହୃଦୟ ଭୂମି ମନୋବିଜ୍ଞାନକୁ ମଧ୍ୟ ପ୍ରଭାବିତ କରିବ। ଭାଗବତଙ୍କ ଉଲ୍ଲେଖରେ ଜଣାପଡ଼େ, ଧର୍ମ, ଦର୍ଶନ, ଏକତା, ସମନ୍ୱୟ, ଏହା ନରମ ହିନ୍ଦୁତ୍ୱର ନୂତନ ଚମକ। 2019ରେ ସଂଘ ସମ୍ଭବତଃ ଏକ ଭାରତ ସମୃଦ୍ଧ ଭାରତ ପଥରେ ମେସେଜ ଦେଇପାରେ। ଭାଗବତ ଯେତେବେଳେ କହିଲେ, ଆମେ ବିଳମ୍ବରେ ନୁହେଁ, ଆପଣ ଡେରିରେ ଆମକୁ ଶୁଣିଲେ, ସେଥିରେ ଥିବା ଗୁପ୍ତ ବାର୍ତ୍ତା। ଆରଏସ୍ଏସ୍ 100 ବର୍ଷ ଧରି କାମ କରୁଛି। ଏବେ ସମାଜ ସେଇ ଚିନ୍ତାଧାରାକୁ ଗ୍ରହଣ କରୁଛି। ବିପକ୍ଷ ଏହାକୁ ଅଣଦେଖା କରିଛି। ଏହା ବିଜେପି ଆରଏସ୍ଏସ୍ ଇକୋସିଷ୍ଟମ ପାଇଁ ମୋରାଲ ବୁଷ୍ଟ ଭାବରେ ମଧ୍ୟ କାମ କରିବ। ଭାଗବତଙ୍କ ଭାଷଣର ଯଦି ମୁଖ୍ୟ ସାରାଂଶ ବୁଝିବାକୁ ଚେଷ୍ଟା କରିବା, ତେବେ ପ୍ରଥମରେ ସଂଘ ପୂର୍ଣ୍ଣ ସକ୍ରିୟ ହେବା, ଦ୍ୱିତୀୟରେ ଆଗାମୀ ଚ୍ୟାଲେଞ୍ଜ ପାଇଁ ମଞ୍ଚ ପ୍ରସ୍ତୁତ କରିବା, ତା ତୃତୀୟରେ ମୋଦି ଭାରତର ବିଶ୍ୱ ଚେହେରା ହେବା, ଚତୁର୍ଥରେ 2047 ଭିଜନ ପାଇଁ 2029 ଗୁରୁତ୍ୱପୂର୍ଣ୍ଣ, ପଞ୍ଚମରେ ସମାଜକୁ ସମନ୍ୱୟରେ ଆଣିବାକୁ ସଂଘ ପ୍ରସ୍ତୁତ। ଏହା ମାତ୍ର ଉତ୍ସବ ନୁହେଁ, କାର୍ଯ୍ୟ ସମୟ। ଏହି ଛଅଟି ଅଂଶ 2029 ନିର୍ବାଚନ ପାଇଁ ବିଜେପି ଆରଏସ୍ଏସ୍ର ଭବିଷ୍ୟତ ନୀତି ଆଧାର ହେବ। ଆରଏସ୍ଏସ୍ର ଶତାବ୍ଦୀ ଉପଲକ୍ଷେ ଭାଗବତଙ୍କ ଭାଷଣ କେବଳ ଏକ ସଂଗଠନୀୟ ସମାରୋହ ନୁହେଁ, ଏହା ଭାରତୀୟ ରାଜନୀତିରେ ଏକ ଦୀର୍ଘକାଳୀନ ବାର୍ତ୍ତା। 2029 ନିର୍ବାଚନ ଏଜେଣ୍ଡା ଧୀରେ ଧୀରେ ସେଟ୍ ହେଉ। ମୋଦି ଆଉଥରେ କେନ୍ଦ୍ରବିନ୍ଦୁ ହେବା, ଜାତୀୟ ପ୍ରତିଷ୍ଠା ଓ ବିଶ୍ୱ ନେତୃତ୍ୱ ମୁଖ୍ୟ ଥିମ୍ ରହିବା, ହିନ୍ଦୁତ୍ୱ ସହ ଜାତୀୟତାବାଦ, ବିକାଶ ତ୍ରିବିଧ କାହାଣୀ ପୁନର୍ଜୀବିତ ହେବା, ରାଜନୀତି ପାଇଁ ଏହା ହେଉଛି ସବୁଠୁ ବଡ଼ ସଂକେତ। ରାଜନୀତିର ଯେଉଁ ଶୈଳୀରେ କାହାଣୀ ପ୍ରସ୍ତୁତ ହୁଏ, ସେଠି ଆରଏସ୍ଏସ୍ ମାଷ୍ଟର। ସେଥିପାଇଁ ଏହି ଭାଷଣକୁ ମାତ୍ର ଏକ ସାଧାରଣ ଉଚ୍ଚାରଣ ଭାବେ ଦେଖିବା ଭୁଲ। ଏହା 2019ର ପ୍ରଥମ ଘଣ୍ଟି, ଯାହା ନିର୍ବାଚନୀ ମଞ୍ଚକୁ ଏବେଠାରୁ ପ୍ରସ୍ତୁତ କରାଇ ଦେଉଛି।